ଅଠାନ୍ତର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସରିପୁର ଭୋଇର ମଙ୍ଗୁଳି ଭୋଇଙ୍କର ଦଶାହ ପାଇଁ ସାହାଯ୍ୟର ହାତ ବଢ଼ାଇଲେ ବିଶିଷ୍ଟ ସମାଜସେବୀ ସୁବ୍ରତ ମହାନ୍ତି। ମଙ୍ଗୁଳି ଭୋଇ ଯିଏକି ବହୁତ ଗରିବ ଶ୍ରେଣୀର ଲୋକ ଅଟନ୍ତି। ତାଙ୍କର ଦେହାନ୍ତ ଖବର ପାଇ ଜୟଦେବ ନ୍ୟୁଜ୍ର ଚେୟାରମ୍ୟାନ୍ ଗଗନ ଭୋଇ ଏନେଇ ବିଶିଷ୍ଟ ସମାଜସେବୀଙ୍କୁ ଖବର ଦେଇଥିଲେ। ସେ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆଜି ମଙ୍ଗୁଳି ଭୋଇଙ୍କ ବାସଭବନରେ ପହଞ୍ଚି ଭଲମନ୍ଦ ବୁଝିବା ସହ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ କାହ୍ନୁ ଦାସ, ବରିଷ୍ଠ ସାମ୍ବାଦିକ ରମେଶ ଚନ୍ଦ୍ର ରଥଙ୍କ ସହ ସ୍ଥାନୀୟ ସରପଞ୍ଚ ଉପସ୍ଥିତ ଥିଲେ। Bureau report, Jaydev news.
ଜୟ ଜଗନ୍ନାଥ। ବଡ଼ ମାନେ ଆମେ କିଛି ସେବା, ଭଗବାନଙ୍କର ସେବକ ଯେହେତୁ କିଛି ସେବା ମନୋବୃତ୍ତି ନେଇକି ଆସିଥିଲୁ। ଆମକୁ ନିର୍ଦ୍ଦେଶ ହେଲା ବାଲିପାଟଣା ବ୍ଲକ ସରିପୁର ତୋଟାସାହିରେ ଆମେ ବର୍ତ୍ତମାନ ଅଛୁ। ମଙ୍ଗୁଳି ଭୋଇ, ଯାହାଙ୍କର ଦେହାନ୍ତ ହୋଇଯାଇଛି, ତେଣୁ ଯାହା ଆମ ଦ୍ୱାରା ସମ୍ଭବ ଆମେ ତାଙ୍କୁ ସାହାଯ୍ୟ କଲୁ। ସମସ୍ତେ ଆମ ଏଇ ଆଖପାଖର ସମାଜସେବକ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି। ଇଏ ଏକ ଦେବ କାର୍ଯ୍ୟ, ଏକୁ ନେଇକି ଆମେ ଗର୍ବ କରିବା ଉଚିତ ନୁହଁ କି ରାଜନୀତି କରିବା ଉଚିତ ନୁହଁ। ଆମେ ଗୋଟେ ଆଣିକି ଦେଇଦେଲୁ, କ'ଣ ଗୋଟେ କରିଦେଲୁ, ନାଇଁ। ଇଏ ଏକ ଦେବ କାର୍ଯ୍ୟ, ଠାକୁର କାର୍ଯ୍ୟ ବୋଲି ଆମେ ସମସ୍ତେ ଧରିନେବା। ତାଙ୍କର ଏ ସମୟରେ, ଦୁର୍ଦିନରେ ଆମେ ସମସ୍ତେ ଠିଆ ହେବା ଦରକାର ଏବଂ ଠିଆ ହେଇଛୁ ମଧ୍ୟ। ଏ ଆଖପାଖ ଅଞ୍ଚଳର ସମସ୍ତେ ଯୁବକମାନେ ସହଯୋଗର ହାତ ବଢ଼େଇଛନ୍ତି ଏବଂ ତାଙ୍କର ଯାହା ଏବଂ ସରପଞ୍ଚ ମଧ୍ୟ ଉପସ୍ଥିତ ଥିଲେ। ସେ ସେପଟ କିଛି କାର୍ଯ୍ୟରେ ସେପଟ ଅଲଗା ସାଇଡ଼ରେ ଅଛନ୍ତି। ସେ ମଧ୍ୟ ସହଯୋଗ ତାଙ୍କ ପାରୁ ପର୍ଯ୍ୟନ୍ତ ଯାହା ତାଙ୍କ ଦ୍ୱାରା ସହଯୋଗ, ସାହାଯ୍ୟ ସହଯୋଗ ହେଇପାରିବ, ସେ ମଧ୍ୟ ପ୍ରତିଶ୍ରୁତି ଦେଲେ। ୟାଠୁ ଭଳି ଆଉ ବଡ଼ କଥା କିଛି ନାହିଁ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏ ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ ଅନୁରୋଧ କରୁଛି, ତାଙ୍କୁ ଆଟଲିଷ୍ଟ ସମସ୍ତେ ଏହି ସମୟରେ ତାଙ୍କ ପାଖରେ ଠିଆ ହେବା ଦରକାର ଏବଂ ବାଧ୍ୟ ନାହିଁ କାହାକୁ, ଯାହା ଯିଏ ଯେତିକି ପାରିବେ ସମସ୍ତେ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ଉଚିତ। ଧନ୍ୟବାଦ। ଘର ଉଠେଇବ ହେଲେ ଦେଖିଲେ ସେ ପଇସା ଦେବେ।
କୋଉ ସାର୍ କହିଲେ? କୋଉ ସାର୍?